ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ବିଷୟରେ ଜାଣିଲେ। ଫ୍ଲେମିଂଙ୍କ ବାମହସ୍ତ ନିୟମର ପ୍ରୟୋଗ ବୈଦ୍ୟୁତିକ ମୋଟରରେ ହେଇଥାଏ। ତାହେଲେ ଆସ, ଆଜି ଆମେ ବୈଦ୍ୟୁତିକ ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ବୈଦ୍ୟୁତିକ ମୋଟର। ହଁ ପିଲାମାନେ, ବୈଦ୍ୟୁତିକ ମୋଟର ଏକ କୌତୂହଳପୂର୍ଣ୍ଣ ବିଷୟ। ତମେ ବୈଦ୍ୟୁତିକ ମୋଟରର ବିଭିନ୍ନ ବ୍ୟବହାର ସବୁ ଜାଣିଥିବ ଏବଂ ଦେଖିଥିବ। ତମ ଘରେ ବ୍ୟବହାର ହେଉଥିବା fan, washing machine, fridge, mixture, computer ଇତ୍ୟାଦି ଯନ୍ତ୍ରପାତିରେ ବୈଦ୍ୟୁତିକ ମୋଟରର ବ୍ୟବହାର ହେଇଥାଏ। ବାସ୍ତବରେ ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଥାଏ। ଆସ ପିଲାମାନେ, ତମକୁ ମୁଁ ବୈଦ୍ୟୁତିକ ମୋଟରର କେତେକ ନମୁନା ଦେଖେଇବି। ଏଠି ଗୋଟିଏ ଷ୍ଟାଣ୍ଡ ଉପରେ ଦୁଇଟି ବୈଦ୍ୟୁତିକ ମୋଟର ଖଞ୍ଜାଯାଇଛି ଏବଂ ସେଥିରେ ଦୁଇଟି ଫ୍ୟାନ୍ ସଂଯୁକ୍ତ ହେଇଛି। ବର୍ତ୍ତମାନ ମୋଟର ସହିତ ସଂଯୁକ୍ତ ତାର ଦୁଇଟିକୁ ମୁଁ ଗୋଟିଏ ବ୍ୟାଟେରୀ ସହିତ ସଂଯୁକ୍ତ କରିବି। ଲକ୍ଷ୍ୟ କରିପାରୁଛ, ଫ୍ୟାନ୍ ଦୁଇଟି କେତେ ସୁନ୍ଦର ଘୁରୁଛି। ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ଯେତେବେଳେ ମୋଟର ଭିତରକୁ ପ୍ରବେଶ କଲା, ବିଦ୍ୟୁତ ଶକ୍ତି ଦ୍ୱାରା ମୋଟର ଗୁଡ଼ିକ ଚାଲିଲା ଏବଂ ତା ସହିତ ସଂଯୁକ୍ତ ଫ୍ୟାନ୍ ଗୁଡ଼ିକ ଘୁରି ବୁଲିଲା। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ବିଦ୍ୟୁତ ଶକ୍ତି ଦ୍ୱାରା ମୋଟର ଗୁଡ଼ିକ କାର୍ଯ୍ୟ କରୁଛି। ଏଠି ଲକ୍ଷ୍ୟ କର, ମୁଁ ଆଉ ଏକ ବୈଦ୍ୟୁତିକ ମୋଟର ରଖିଛି, ତମକୁ ଦେଖାଉଛି। ସେହିପରି ଆଉ ଏକ ବୈଦ୍ୟୁତିକ ମୋଟରକୁ ମୁଁ ଭାଙ୍ଗି ଦେଇଛି। ତା ଭିତରେ ଦେଖ, କିଛି ଚୁମ୍ବକ ବା ମ୍ୟାଗ୍ନେଟ୍ ତା ଭିତରେ ରହିଛି। ସେଇ ଚୁମ୍ବକ କ୍ଷେତ୍ର ଭିତରେ ଏହି ଆର୍ମେଚରଟି ରହିଥାଏ। ଲକ୍ଷ୍ୟ କରିପାରୁଥିବ, ତା ଭିତରୁ ମୁଁ ଆର୍ମେଚରଟିକୁ ପୁଣି ବାହାର କଲି। ଏହି ଆର୍ମେଚରରେ ଦେଖିବ, ନାଲି ରଙ୍ଗର ତିନୋଟି ଆର୍ମେଚର କଏଲ ବି ରହିଛି ଏବଂ ଏଠି ଯେଉଁ କଳା ରଙ୍ଗର ତୁମେ ଲକ୍ଷ୍ୟ କରୁଛ, ଏଗୁଡ଼ିକ ହେଲା ତିନୋଟି ସ୍ଲିପ୍ ବଳୟ। ୟାର ପଛପାଖ କେପ୍ରେ ଦୁଇଟି ବ୍ରୁସ୍ ମଧ୍ୟ ଲାଗିଛି। ଆସ ପିଲାମାନେ, ଆମେ ବୈଦ୍ୟୁତିକ ମୋଟରର ଏକ କାର୍ଯ୍ୟକ୍ଷମ ନମୁନା ପ୍ରସ୍ତୁତ କରିବା। ଦେଖ, ମୁଁ ଏଠି ଏକ ମୋଟର ତିଆରି କରୁଛି। କିଛି ରୋଧିତ ତମ୍ବା ତାରକୁ ଗୋଟେ ପ୍ଲାଷ୍ଟିକ ପାଇପ୍ ଉପରେ ଏପରି ଭାବରେ 4-5 ଘେର ଘୁରେଇ ଏହିପରି ଏକ କୁଣ୍ଡଳୀ ପ୍ରସ୍ତୁତ କରିଛି। ଦେଖିପାରୁଥିବ କୁଣ୍ଡଳୀଟି। ଏହି କୁଣ୍ଡଳୀଟିକୁ ଦେଖ, ଏଠି ଗୋଟିଏ ବ୍ୟାଟେରୀ ଲକ୍ଷ୍ୟ କରୁଛ। ଏହିପରି ଏକ ବ୍ୟାଟେରୀ ସହିତ ଦୁଇଟି ସେଫ୍ଟି ପିନ୍ ସଂଯୁକ୍ତ କରାଯାଇଛି ଦୁଇ ପୋଲ୍ ଠାରେ। ତା ଉପରେ ଗୋଟେ ମ୍ୟାଗ୍ନେଟ୍ ନେଇକି ରଖିଛି। ଏଇ ମ୍ୟାଗ୍ନେଟ୍ ଗୁଡ଼ିକ ତୁମେ ବଜାରରେ ଗୋଲାକାର ମ୍ୟାଗ୍ନେଟ୍ ପାଇବ। ବର୍ତ୍ତମାନ ସେଫ୍ଟି ପିନ୍ର ଯେଉଁଠି ଗୋଲିଆ ମୁଣ୍ଡ ଗୁଡ଼ିକ ରହିଛି, ତା ଭିତରେ ମୁଁ ଏଇ କୁଣ୍ଡଳୀଟିକୁ ରଖିବି। ବର୍ତ୍ତମାନ ଦେଖ, କୁଣ୍ଡଳୀଟି ଘୁରିବାକୁ ଆରମ୍ଭ କଲା। ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି କୁଣ୍ଡଳୀ ଭିତରକୁ ପ୍ରବେଶ କଲା ଏବଂ କୁଣ୍ଡଳୀ ଭିତରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଏବଂ ବର୍ତ୍ତମାନ ବ୍ୟାଟେରୀ ଉପରେ ଯେଉଁ ଚୁମ୍ବକ ଗୁଡ଼ିକ ରହିଛି, ଏହି ଚୁମ୍ବକୀୟ କ୍ଷେତ୍ରର ବଳରେଖା ଏବଂ ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟି ହୋଇଥିବା ଚୁମ୍ବକୀୟ ବଳ ଦ୍ୱାରା ଏଠି ଫ୍ଲେମିଂଙ୍କ ବାମହସ୍ତ ନିୟମ ଯୋଗୁଁ ମୋଟରଟି ବା କୁଣ୍ଡଳୀଟି ଘୁରିବାରେ ଲାଗିଲା। ଆସ ପିଲାମାନେ, ସାଙ୍କେତିକ ଚିତ୍ର ଦ୍ୱାରା ବୈଦ୍ୟୁତିକ ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣିବା। ଲକ୍ଷ୍ୟ କରୁଥିବ, ABCD ଏକ ଆୟତାକାର କୁଣ୍ଡଳୀ। ଏହା ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ତମ୍ବା ତାରରୁ ପ୍ରସ୍ତୁତ। ଗୋଟିଏ ଚୁମ୍ବକର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟରେ ଏହି ଆୟତାକାର କୁଣ୍ଡଳୀଟିକୁ ଏପରି ଭାବରେ ରଖାହେଇଛି ଯେ AB ବାହୁ ଏବଂ CD ବାହୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିବେ। କୁଣ୍ଡଳୀର ଦୁଇ ପ୍ରାନ୍ତ ଦୁଇଟି ବିଖଣ୍ଡିତ ବଳୟ ଦ୍ୱାରା ସଂଯୁକ୍ତ ହେଇଛି ଏବଂ ବିଖଣ୍ଡିତ ବଳୟ ଦୁଇଟି ଗୋଟେ ଅକ୍ଷ ସହିତ ସଂଯୁକ୍ତ ହେଇଛି। ବର୍ତ୍ତମାନ ଦେଖ, ଏଠି ଏକ୍ସ ଓ ୱାଇ ଏ ଦୁଇଟି ବ୍ରଶ। ଏହି ବ୍ରଶ ସହିତ ବିଦ୍ୟୁତ ତାର ସଂଯୁକ୍ତ ହେଇଛି ଏବଂ ଏହି ବ୍ରଶ ଗୁଡ଼ିକ ସ୍ଥିର ଏବଂ ସୁପରିବାହୀ ହେଇଥିବାରୁ ଏହା ଭିତର ଦେଇ ବିଖଣ୍ଡିତ ବଳୟକୁ ବିଦ୍ୟୁତ ପ୍ରବାହିତ ହେଇଥାଏ। ବର୍ତ୍ତମାନ ଲକ୍ଷ୍ୟ କର, ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ABCD କୁଣ୍ଡଳୀ ଭିତରେ ଏରୁ ବିକୁ ଏବଂ ସିରୁ ଡିକୁ ଏମିତି ପ୍ରବାହିତ ହୁଏ। ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା କୁଣ୍ଡଳୀ ଭିତରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଫ୍ଲେମିଂଙ୍କ ବାମହସ୍ତ ନିୟମ ଦ୍ୱାରା ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ଦର୍ଶେଇଲା, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶେଇଲା। ବର୍ତ୍ତମାନ ଦେଖ, ବୃଦ୍ଧାଙ୍ଗୁଳି ବଳର ଦିଗ ଦର୍ଶେଇବ, ଅର୍ଥାତ୍ କୁଣ୍ଡଳୀଟି ଭିତର ଆଡ଼କୁ, ଅର୍ଥାତ୍ AB ବାହୁ ଭିତର ଆଡ଼କୁ ଗତି କରିବ। ସେହିପରି CD ପଟକୁ ଯେତେବେଳେ ଆସିବା ଆମେ, ବର୍ତ୍ତମାନ ବିଦ୍ୟୁତ ସ୍ରୋତ ତଳ ପଟକୁ ଆସିଗଲା, ତେଣୁ ବୃଦ୍ଧାଙ୍ଗୁଳି ବାହାର ପଟକୁ ଦର୍ଶାଉଛି, ଏଣୁ CD ବାହୁ ଉପର ପଟକୁ ଘୁରିବାକୁ ଲାଗିବ। ତାହେଲେ ଏଠାରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ AB ବାହୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଦ୍ୱାରା AB ବାହୁ ତଳ ପଟକୁ ଠେଲି ହେଲା ବେଳେ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଦ୍ୱାରା CD ବାହୁ ଉପର ପଟକୁ ଠେଲି ହେବ। ଫଳରେ ABCD କୁଣ୍ଡଳୀଟି ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ। କୁଣ୍ଡଳୀଟିର ପ୍ରଥମ ଅର୍ଦ୍ଧ ଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ଦୁଇଟି ସ୍ଥାନ ପରିବର୍ତ୍ତନ କରିବ ଏବଂ ବିଦ୍ୟୁତ ପ୍ରବାହର ଦିଗ ମଧ୍ୟ ବଦଳିଯିବ। ପିଲାମାନେ, ଅର୍ଦ୍ଧଘୂର୍ଣ୍ଣନ ପରେ କୁଣ୍ଡଳୀଟିର ଅବସ୍ଥାକୁ ଏ ଚିତ୍ର ମାଧ୍ୟମରେ ଲକ୍ଷ୍ୟ କର। ବର୍ତ୍ତମାନ DC ବାହୁ ବାମ ପଟକୁ ଚାଲି ଆସିଛି ଏବଂ BA ବାହୁ ଦକ୍ଷିଣ ପଟକୁ ଚାଲି ଆସିଛି। ବିଦ୍ୟୁତ ପ୍ରବାହ ବର୍ତ୍ତମାନ ଡି ରୁ ସି କୁ ଏବଂ ବି ରୁ ଏ କୁ ପ୍ରବାହିତ ହେବା ଦ୍ୱାରା ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ CD ବାହୁ ତଳ ପଟକୁ ଠେଲି ହେଇଯିବ ଏବଂ BA ବାହୁ ଉପର ପଟକୁ ଠେଲି ଆସିବ ଏବଂ ପୁଣି ଥରେ ବିଖଣ୍ଡିତ ବଳୟ ସ୍ଥାନ ପରିବର୍ତ୍ତନ କରିବ ଏବଂ କୁଣ୍ଡଳୀଟି ବାରମ୍ବାର ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବାରେ ଲାଗିବ। ହଁ ପିଲାମାନେ, ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କୁହାଯାଏ। ଏଠାରେ ବିଖଣ୍ଡିତ ବଳୟ ଗୁଡ଼ିକ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ଯେଉଁ ଯନ୍ତ୍ରପାତିକୁ ଆମେ ଘୁରେଇବା ପାଇଁ ଚାହୁଁଛେ, ତାହାକୁ ଏହି ଅକ୍ଷ ସହିତ ସଂଯୁକ୍ତ କଲେ ଯନ୍ତ୍ରପାତି ଘୁରେ। ପିଲାମାନେ, ମୋଟରକୁ ଶକ୍ତିଶାଳୀ କରିବା ପାଇଁ କେତେକ ପଦକ୍ଷେପ ନିଆଯାଏ। ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନିଆଯାଏ। କୁଣ୍ଡଳୀର ଘେର ସଂଖ୍ୟା ବଢ଼େଇ ଦିଆଯାଏ। ନରମ ଲୌହଖଣ୍ଡ ଚାରିପଟେ ତାରକୁ ଗୁଡ଼େଇ କୁଣ୍ଡଳୀ ପ୍ରସ୍ତୁତ କରାଯାଏ, ଯାହାକୁ ଆର୍ମେଚର କୁହାଯାଏ। ତାହେଲେ ଆଜି ଆମେ କ'ଣ ଶିଖିଲେ? ବୈଦ୍ୟୁତିକ ମୋଟରର ଗଠନ ଓ କାର୍ଯ୍ୟକାରିତା ପ୍ରଣାଳୀ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.